ଆନିମଲ୍ସ, ମୁଁ ସବୁବେଳେ ଆନିମଲ୍ସକୁ ବହୁତ ଭଲ ପାଇ ଆସିଛି। ଯେଉଁମାନେ ବି ମୋତେ ଫଲୋ କରୁଥିବେ, ଯେଉଁମାନେ ମୋତେ ଭଲ ପାଉଥିବେ, ମୋ ଫ୍ୟାନ୍ସ, ମୋ ଫଲୋଅର୍ସ ମାନେ ଜାଣିଛନ୍ତି ଯେ ମୁଁ କେତେ ୱରିଡ୍ ଥାଏ ଆନିମଲ୍ସଙ୍କ ପାଇଁ। ତାଙ୍କ ପାଇଁ, ତାଙ୍କ ରାଇଟ୍ସ ପାଇଁ ଲଢ଼ିବା ପାଇଁ ସବୁବେଳେ ରେଡ଼ି ଥାଏ। ଏବେ ରିସେଣ୍ଟଲି ଓଡ଼ିଶାରେ ଗୋଟେ କେସ୍ ହେଇଥିଲା। ଗୋଟେ ପ୍ରେଗନେଣ୍ଟ କୁକୁରକୁ ପିଟି ପିଟିକି ମାରି ଦେଇଥିଲେ, ତା ଛୁଆ ମରିଯାଇଥିଲା, ସେ କୁକୁରଟା ମରିଯାଇଥିଲା, ତା ନାଁ ଥିଲା ଏପ୍ରିଲ। ସେତେବେଳେ ବି ଆମେ ଷ୍ଟାଣ୍ଡ ନେଇଥିଲୁ। ଆଣ୍ଡ ତାର ଆମର ଏଠି ବହୁତ, thank ଗଡ଼୍, ଏଠି ବହୁତ ଭଲ ରେସ୍କ୍ୟୁ ଟିମ୍ସ ଅଛନ୍ତି, ଯେଉଁମାନେ କି ଆଗକୁ ଆସୁଛନ୍ତି। ତ ମୁଁ ଚାହିଁବି ଯେ ଯେତିକି ଆମମାନଙ୍କର ହୃଦୟରେ ଦୁଃଖ ଲାଗୁଛି, ଆମେ ଯେତିକି ଆଗକୁ ଆସୁଛୁ, ଗଭର୍ଣ୍ଣମେଣ୍ଟ ବି ଆମକୁ ସେତିକି ସପୋର୍ଟ କରିବା ଦରକାର। କରୁଛି ଗଭର୍ଣ୍ଣମେଣ୍ଟ, ନୋ ଡାଉଟ୍, ବଟ୍ ଆହୁରି strict laws, regulations, rules follow କରିବା କଥା, ଯେଉଁଥିରେ କି ଏମିତି କିଛି କରିବା ପୂର୍ବରୁ ଲୋକମାନେ ଡରିବେ, ଲୋକମାନଙ୍କ ମନରେ ଡର ଆସିବ, କରିବା ପୂର୍ବରୁ ହଜାର ଥର ଭାବିବେ। ଆଉ ସେ ଯେଉଁ ଲର ଡରଟା ତାଙ୍କୁ କେବେ ବି କିଛି କେଉଁ କୁକୁର ହଉ, ବିଲେଇ ହଉ, ଗାଈ ହଉ, ହାତୀ ହଉ, କାହାକୁ ବି ହର୍ଟ କରିବାକୁ ଦେବନି।
ପ୍ରତି ଅତ୍ୟାଚାର ବଢ଼ିଛି, ସେଥିପାଇଁ ଆଜି ନୁହେଁ, କାଲି ନୁହେଁ, ବହୁତ ଦିନ ହେଲା ଆମେ ଦେଖିଅଛୁ। ଏଇଥରକ ଯେଉଁଟା ହେଇଛି, ଯେଉଁଟାକି ଗୋଟେ ଗର୍ଭବତୀ ହାତୀ ଉପରେ ଯେଉଁ ଅତ୍ୟାଚାରଟା ହେଇଛି, ଯେଉଁଟାକି ତାର ଓ ତାର ଛୁଆର ମୃତ୍ୟୁ ଘଟିଛି, ସେଇଟା ଆମକୁ ବହୁତ ହି କଷ୍ଟ ଦେଇଛି। ତ ଆମେ ଭାବୁଛୁ ଏବେ ସେ ଟାଇମ୍ ଆସିଗଲାଣି ଯେ ଗଭର୍ଣ୍ଣମେଣ୍ଟକୁ ଗୋଟେ କିଛି ବି ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁମାନେ ଯେମିତିକି ଏ ଯେଉଁ ଏଇ ପ୍ରକାର ବ୍ୟବହାର ଯେଉଁମାନେ କରୁଛନ୍ତି ପଶୁପକ୍ଷୀମାନଙ୍କ ଉପରେ, ସେମାନେ କିଛି କରିବା ପୂର୍ବରୁ ତାଙ୍କ ଉପରେ କିଛି ଡର ଆସୁ। କାହିଁକିନା ଯେତେବେଳେ ଗୋଟେ ମଣିଷ ଗୋଟେ ହତ୍ୟା କରୁଛି କି କିଛି କରୁଛି, ତା ମନରେ ଗୋଟେ ଡର ଆସୁଛି ଯେ ନାଇଁ, ମୋତେ ହୁଏତ ଜେଲ୍ ହେଇପାରେ, କିଛି ହେଇପାରେ ସେମ୍। କାହିଁକିନା ସେମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତ ଆମେ ଯଦି ବାର ବାର ସେମାନଙ୍କୁ ଏମିତି ହିଂସ୍ର ଭଳିଆ ବାଡ଼େଇବା, ଆମେ କିଛି ମାନେ ଏଇଟା ଗୋଟେ ଠିକ୍ ନୁହେଁ। ତ ଯେଉଁଟାକି ମଣିଷକୁ ସବୁବେଳେ ଶ୍ରେଷ୍ଠ କୁହାଯାଏ, କାହିଁକିନା ତା ଭିତରେ ଦୟା ଥାଏ। ଏଇସବୁ କଲା ପରେ ନା ଧୀରେ ଧୀରେ ମଣିଷ ପ୍ରତି, ମାନେ ମଣିଷକୁ ଶ୍ରେଷ୍ଠ କୁହାଯିବ ନା କାହାକୁ ଶ୍ରେଷ୍ଠ କୁହାଯିବ, ତାର ବି ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଉଛି।
2 ଦିନ ତଳେ କେରଳାରେ ଏ ଘଟଣାଟା ହେଇଥିଲା, ଯେଉଁଥିରେ ଗୋଟେ ପ୍ରେଗନେଣ୍ଟ ହାତୀ, ଗୋଟେ ଗର୍ଭବତୀ ହାତୀକୁ ପାଇନାପଲ୍, ମାନେ ଗୋଟେ ଖାଇବା ଭିତରେ ବାଣ ପଶେଇକି ଦେଇକି ତାଙ୍କର ହତ୍ୟା ହେଇଯାଇଥିଲା। ତ ଏଇଟା ଗୋଟେ ବହୁତ ଇନହ୍ୟୁମାନ୍, ବହୁତ କ୍ରୁଏଲ୍ ଜିନିଷ, ଯେଉଁଟା ଶୁଣିକି ଆମେ ସମସ୍ତେ, ମାନେ ବହୁତ ଆମ ସମସ୍ତଙ୍କୁ କଷ୍ଟ ହେଇଛି, ବହୁତ ହାର୍ଟ ବ୍ରେକିଂ। ଆଣ୍ଡ ମୁଁ ଭାବିବି କି ଏଇଥିପାଇଁ ରେସ୍ପନ୍ସିବଲ୍ ହେଉଛୁ ଆମେ ମଣିଷମାନେ ହିଁ, ଯେଉଁମାନେ କି ନିଜ ମଣିଷତ୍ୱ ଧୀରେ ଧୀରେ ଆମ ଭିତରେ ଲୋପ ପାଇଯାଇଛି, ମୁଁ ଭାବୁଛି। କାହିଁକିନା କିଛି ଦିନ ପୂର୍ବରୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ ଗୋଟେ ଗର୍ଭବତୀ କୁକୁରକୁ ସେଇଭଳିଆ ମାନେ ବହୁତ ଦର୍ଦନାୟକ ଭାବରେ ତାକୁ ମାରିଥିଲେ। ତ ଧୀରେ ଧୀରେ ଆମେ ହ୍ୟୁମାନିଟି ଆମକୁ ଆନିମଲ୍ସ ମାନଙ୍କ ଠାରୁ ଶିଖିବାକୁ ପଡ଼ିବ, ମୋତେ ଯାହା ଲାଗୁଛି। କାହିଁକିନା ଏଇ ହାତୀ ମରିବା ଇନସିଡେଣ୍ଟର କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ ଗୋଟେ ହାତୀ ଗୋଟେ ମଣିଷ ବୁଡ଼ି ଯିବାର ଦେଖିକି ତାକୁ ବଞ୍ଚଉଛି। ଆଉ ଆମେ ସେଇଠି କ'ଣ କରୁଛୁ? ମଣିଷମାନେ ନିଜ ଫନ୍, ନିଜ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ହାତୀ, ଗୋଟେ ଗର୍ଭବତୀ ହାତୀକୁ ମାରୁଛୁ। ତ ଆମେ ଆନିମଲ୍ସ ମାନଙ୍କ ଠାରୁ ଏବେ ହ୍ୟୁମାନିଟି ଶିଖିବା ସମୟ ଆସିଯାଇଛି। ଆମେମାନେ ଏତେ ଆମର ସବୁ ଭ୍ୟାଲ୍ୟୁଜ୍ ଆମେ ହରେଇ ଦେଇଛେ, ଆମେ ମଣିଷତ୍ୱ ଏତେ ଲୋପ ପାଇଯାଇଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ନିଜ ଆଖପାଖରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କୁ ପ୍ଲିଜ୍ କାଇଣ୍ଡ ରୁହନ୍ତୁ। ଆଉ ଯେଉଁଠି ବି ଦେଖୁଛନ୍ତି ଏମିତି ଅବ୍ୟୁଜ୍ ହେଉଛି ଆନିମଲ୍ସଙ୍କ ପ୍ରତି ଆଉ କଷ୍ଟ ଯନ୍ତ୍ରଣା ଦିଆହେଉଛି ଆନିମଲ୍ସ ମାନଙ୍କୁ, ସେଇମାନେ ବି ଜୀବ, ଆମ ଭଳି ଜୀବ। ଆଉ ଆମେ ଯେମିତି ମଣିଷମାନଙ୍କୁ କଷ୍ଟ ହୁଏ, ସେଇମାନଙ୍କୁ ବି କଷ୍ଟ ହୁଏ। ତ ସେମାନେ ଯେହେତୁ ଭଏସଲେସ୍ କ୍ରିଚର୍ସ, ଆମେମାନେ ଆମର ଭଏସ୍ ତାଙ୍କ ପାଇଁ ରେଜ୍ କରିବା ଦରକାର, ତାଙ୍କ ଏଇସବୁ ଅବ୍ୟୁଜ୍ ଅଗେନଷ୍ଟରେ ରେଜ୍ କରିବା ଦରକାର। ଆଉ let's stop this abuse, animal abuse ଆମେ ରୋକିବା, ଏଇ ପ୍ରମିସ୍ ନେଇକରି ଆଜି ଗୋଟେ ୱାର୍ଲଡ ଏନଭାୟରମେଣ୍ଟ ଡେ, ଏତେ ସୁନ୍ଦର ଦିନ, ତ let's be kind to all the parts of the nature, ସେ ଗଛ ଲତା ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ଆମ ଫେଲୋ ହ୍ୟୁମାନ୍ ବିଙ୍ଗସ୍ ହୁଅନ୍ତୁ। So let's take this promise today କି ଆମେମାନେ ଜୀବଜନ୍ତୁଙ୍କ ପ୍ରତି ଅବ୍ୟୁଜ୍ ଯେଉଁଟା ହେଉଛି ସେଇଟାକୁ ରୋକିବା ଆଉ ଚେଷ୍ଟା କରିବା ବହୁତ କାଇଣ୍ଡନେସ୍ ଆଉ ଦୟନୀୟ ଭାବରେ ସମସ୍ତଙ୍କୁ ଟ୍ରିଟ୍ କରିବା ପାଇଁ।